ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଦେଶୀ ଉପାୟ ବା ଘରୋଇ ଉପାୟ ବିଷୟରେ କହିବି, ଯାହାର ପ୍ରୟୋଗ କରି ଆପଣ ଖରାପ ଦେଖାଯାଉଥିବା ଦାନ୍ତକୁ ମୋତି ଭଳି ଚମକାଇ ପାରିବେ, ନିଜର କଳା ଦାନ୍ତକୁ କ୍ଷୀର ଭଳି ସଫା କରିପାରିବେ। ବନ୍ଧୁଗଣ, ଯେଉଁ ଲୋକ ଠିକ୍ ସେ ବ୍ରସ୍ କରିପାରନ୍ତି ନାହିଁ ଅବା ଯେଉଁ ଲୋକ ସିଗାରେଟର ବ୍ୟବହାର କରିଥାନ୍ତି, ତମ୍ବାକୁର ବ୍ୟବହାର କରିଥାନ୍ତି, ଗୁଟକା ବା ପାନ ପୁଡ଼ିଆର ବ୍ୟବହାର କରନ୍ତି, ସେମାନଙ୍କ ଦାନ୍ତ କଳା ହୋଇଯାଏ ଓ ହଳଦିଆ ପଡ଼ିଯାଏ। ଆଉ ବହୁତ ସାରା ଏମିତି ଲୋକ ଅଛନ୍ତି, ଯେଉଁମାନେ ଏହିସବୁ ଜିନିଷର ସେବନ ନ କରି ବି ସେମାନଙ୍କ ଦାନ୍ତ କଳା ବା ହଳଦିଆ ହୋଇଯାଏ। ତେବେ ବନ୍ଧୁଗଣ, ଏହି ସମସ୍ୟାରୁ ବଞ୍ଚିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏହି ଉପାୟ ପାଇଁ ଆମେ ତିନୋଟି ଜିନିଷର ପ୍ରୟୋଗ କରିବା। ଏହି ତିନୋଟି ଜିନିଷ ଆମ ଦାନ୍ତକୁ ସଫା କରିବା ପାଇଁ ବହୁତ ଅଧିକ ଭଲ ହୋଇଥାଏ। ସର୍ବପ୍ରଥମେ ଆପଣ ନିଅନ୍ତୁ ହଳଦୀ ଗୁଣ୍ଡ। ବନ୍ଧୁଗଣ, ହଳଦୀରେ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ। ଏହା ଆମର ଦାନ୍ତକୁ ସଫା କରିବା ପାଇଁ ବହୁତ ଅଧିକ ସାହାଯ୍ୟ କରିଥାଏ। ଆପଣ ଅଳ୍ପ ହଳଦୀ ନିଅନ୍ତୁ। ଏହାପରେ ଆପଣ ନିଅନ୍ତୁ ତେଜପତ୍ର। ବନ୍ଧୁଗଣ, ତେଜପତ୍ରରେ କିଛି ଏମିତି ତତ୍ତ୍ୱ ରହିଥାଏ, ଯାହା ଆମ ଦାନ୍ତରେ ଜମିତ ମଇଳା ଏବଂ ହଳଦିଆପଣକୁ ଦୂର କରିଥାଏ। ପ୍ରଥମେ ଆପଣ ତେଜପତ୍ର ନେଇ ତାହାକୁ ପେଶି ଦିଅନ୍ତୁ। ତାପରେ ସେହି ତେଜପତ୍ର ଗୁଣ୍ଡରୁ ଆପଣ ଅଧା ଚାମଚ ନିଅନ୍ତୁ। ତାପରେ ଶେଷ ଜିନିଷଟି ନିଅନ୍ତୁ ଲେମ୍ବୁ। ଲେମ୍ବୁରେ ସିଟ୍ରିକ୍ ଏସିଡ୍ ରହିଥାଏ, ଯାହା ଆମର ଦାନ୍ତରେ ଜମିତ ହଳଦିଆପଣକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଆପଣ ଏଥିରେ ଫାଳେ ଲେମ୍ବୁ ନେଇ ତାହାର ସମ୍ପୂର୍ଣ୍ଣ ରସ କାଢ଼ି ନିଅନ୍ତୁ। ବନ୍ଧୁଗଣ, ଏହି ଉପାୟରେ ଆପଣଙ୍କ ଦାନ୍ତକୁ କୌଣସି ବି ଖରାପ ପ୍ରଭାବ ପଡ଼ିବ ନାହିଁ ଏବଂ ଏହା ଆପଣଙ୍କ ଦାନ୍ତକୁ ସଫା କରିଦିଏ। ଆପଣ ଏହି ଉପାୟଟିର ବ୍ୟବହାର କରନ୍ତୁ, ଏହାଦ୍ୱାରା ଆପଣଙ୍କ ଦାନ୍ତ ସଫା ହୋଇଯିବ। ତେବେ ଏହି ପ୍ରକାର ଆପଣ ତିନୋଟି ଜିନିଷକୁ ମିଶାଇ ଦିଅନ୍ତୁ। ତାପରେ ଏହି ମିଶ୍ରଣକୁ ଆପଣଙ୍କ ଦାନ୍ତରେ ଲଗାଇବା ପାଇଁ ଆପଣଙ୍କୁ ଆବଶ୍ୟକ ବ୍ରସ୍। ବ୍ରସ୍ ସହାୟତାରେ ଆପଣ ଅଳ୍ପ ଏହି ପେଷ୍ଟକୁ ନିଅନ୍ତୁ। ତାପରେ ଆପଣ ନିଜ ଦାନ୍ତକୁ ସଫା କରନ୍ତୁ। ପ୍ରଥମ ବ୍ୟବହାରରୁ ଆପଣ ଦେଖିପାରିବେ, ଆପଣଙ୍କ କଳା ଦାନ୍ତ ସଫା ଦେଖାଯିବାକୁ ଲାଗିବ। ଯଦି ଆପଣଙ୍କ ଦାନ୍ତ ଅଧିକ କଳା ଅବା ଅଧିକ ହଳଦିଆ ଅଟେ, ତେବେ ଆପଣ ଏହାର ବ୍ୟବହାର 2ରୁ 3 ଥର ପ୍ରତିଦିନ କରିପାରିବେ। ଏହାଦ୍ୱାରା ଆପଣଙ୍କ ଦାନ୍ତ ସଫା ହୋଇଯିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। କେବଳ 3 ମିନିଟରେ ଆପଣଙ୍କ କଳା ହଳଦିଆ ଦାନ୍ତକୁ ମୋତି ଭଳି ଚମକେଇବ ଏହି ଜବରଦସ୍ତ ଘରୋଇ ଉପାୟ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।